ଭୁବନେଶ୍ୱର ସେଞ୍ଚୁରିଆନ୍ ବିଶ୍ବ ବିଦ୍ୟାଳୟରେ ଏନଭାଇରନମେଣ୍ଟାଲ ଆସେସମେଣ୍ଟ ଆଣ୍ଡ ରିସର୍ଚ୍ଚ ଲ୍ୟାବ୍ ଉଦଘାଟିତ ହୋଇଛି। ଅତ୍ୟାଧୁନିକ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି ଆଇଏନ୍ସିଓଆଇଏସ୍ର ଡିରେକ୍ଟର ଡାକ୍ତର ବାଲକୃଷ୍ଣ ନାୟର। ଆଇଏନ୍ସିଓଆଇଏସ୍ ଦ୍ୱାରା ଏକ ସବ୍ ପ୍ରୋଜେକ୍ଟ ସହାୟତାରେ ସ୍ଥାପିତ ଏହି ଲାବୋରେଟୋରୀରେ ସମୁଦ୍ର ଜୀବ, ରାସାୟନିକ, ଅପ୍ଟିକାଲ ଏବଂ ପାରିବେଶିକ ପାରାମିଟର୍ସ ଆଧୁନିକ ବିଶ୍ଳେଷଣ ସୁବିଧା ରହିବ। ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଉପକୂଳୀୟ ସୁରକ୍ଷା, ସମୁଦ୍ର ପରିସ୍ଥିତିର ସ୍ୱାସ୍ଥ୍ୟ ଉପରେ ଗବେଷଣା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବ। ଏହା ସହିତ ଶିଳ୍ପ ଅପଜଳ, ଜଳ ବିଶ୍ଳେଷଣ ପାଇଁ ମଧ୍ୟ ଏ ଲ୍ୟାବ୍ ସୁସଜ୍ଜିତ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
It is very important for the potential fishing zone services, algal bloom services, and later we'll think such a way that many instruments, oceanographic instruments, and many technologies can be developed which will benefit for the students as well as the people of Odisha.
ଆଜି ଆମେ ଏଇ ଯେଉଁ ଏନଭାୟରନମେଣ୍ଟାଲ ଲ୍ୟାବ୍ ଆସେସମେଣ୍ଟ ଲ୍ୟାବ୍ଟା ଇନଅଗୁରେଟ୍ କଲୁ। ବର୍ଷେ ହେଲା ଏଇ ପ୍ରୋଜେକ୍ଟ ଚାଲିଛି। ଆମେ ଏଇଟାକୁ ଏବେ ଡାଇରେକ୍ଟର ଆସିଛନ୍ତି ଏଇଟା ଇନଅଗୁରେଟ୍ କରିବାକୁ, ଇନକଏସ୍ର ଡାଇରେକ୍ଟର। ଆଉ ୟା ଦ୍ୱାରା ଆମେ ଏଇ ଯେଉଁ କୋଲାବରେସନଟା ଆହୁରି ବଢ଼େଇବାକୁ, ଆଗକୁ ବଢ଼େଇବାକୁ ଚାହୁଁଛୁ।